କରୋନା ଡର ଲୋକଙ୍କ ମନରେ ଏବେ ବି ଯାଇନି। ଏ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ଗରିବ ଓ ଅସହାୟଙ୍କ ପାଖରେ ଛିଡ଼ା ହୋଇ ନିଜର ମହାନତାର ପରିଚୟ ଦେଖାଇଛନ୍ତି ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଉତ୍ତରାଞ୍ଚଳ ଜୋନ୍ର ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ଜେନା। ଘର ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଠେଙ୍ଗଡିଆ ଗ୍ରାମର। ନିଶିଗନ୍ଧା ଶ୍ରୀଜଗନ୍ନାଥଙ୍କ ସେବା ସଦନର ଜନ୍ମଦିବସ ଉପଲକ୍ଷେ ଏଭଳି ଏକ ନିଆରା କାର୍ଯ୍ୟ ହାତକୁ ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗ୍ରାମକୁ ଯାଇ କରନା ସଚେତନ କରେଇବା ସହ କିଛି ଶୁଖିଲା ଖାଦ୍ୟ ସହ ମାସ୍କ, ସାନିଟାଇଜର ବଣ୍ଟନ କରିଥିଲେ। ଗୋଟିଏ ଗଛ ଗୋଟିଏ ଜୀବନକୁ ଆଧାର କରି ଗ୍ରାମର କିଛି ଲୋକଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ନିଶିଗନ୍ଧା ଚାରିଟେବୁଲ ଟ୍ରଷ୍ଟର ଏଭଳି ଏକ କାର୍ଯ୍ୟ ବେଶ୍ ପ୍ରଶଂସନୀୟ। ଗଣେଶ ଚନ୍ଦ୍ର ଜେନାଙ୍କ ସହ ମହତ୍ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକ ବହୁତ ପ୍ରଶଂସା କରିଥିଲେ।
ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ତରଫରୁ ମୟୂରଭଞ୍ଜରେ ଆସିକି ଆମେ ନିଶିଗନ୍ଧା ତରଫରୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କଲୁ ଏବଂ କରୋନା ସଚେତନତା କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣ ଏବଂ ଆମେ ମାଗଣା ପିଲାଙ୍କୁ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କଲୁ। ତ ଆଶା କରୁଛି ଆଗକୁ ମଧ୍ୟ ଆମେ ଏମିତି କାର୍ଯ୍ୟକ୍ରମ ଜାରି ରହିବ। ଧନ୍ୟବାଦ।
Mok chabaynango.